ସାଇବର ଠକେଇରୁ ସୁରକ୍ଷିତ ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଶନିବାର ଓ ରବିବାର 2 ଦିନ ଧରି ବାଲିଚନ୍ଦ୍ରପୁର, ବଡ଼ଚଣା, ବୈରୀ ଥାନା ଅଞ୍ଚଳର ବିଭିନ୍ନ ଛକ ବଜାରରେ ଏହି ସଚେତନତା ରଥ ବାର୍ତ୍ତା ପ୍ରଚାର କରାଯାଇଛି। ବାଲିଚନ୍ଦ୍ରପୁରରେ ରଥ ପହଞ୍ଚିବା ପରେ ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ, ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର, ବୈରୀ ଥାନା ଅଧିକାରୀ ରଥକୁ ସ୍ୱାଗତ କରିଥିଲେ। ପରେ ସେମାନଙ୍କ ନେତୃତ୍ୱରେ ଥାନାର ବିଭିନ୍ନ ଅଞ୍ଚଳର ଚାରିଗୋଟି ସ୍ଥାନରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲିଚନ୍ଦ୍ରପୁର ସ୍ଥିତ ସାହସପୁର କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଦିଲୀପ କୁମାର ସାମଲ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଏଥିରେ ପଲ୍ଲୀଶ୍ରୀ ମହିଳା ମହାବିଦ୍ୟାଳୟର ଓ ଶାନ୍ତି ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଚଣ୍ଡିଖୋଲରେ ପହଞ୍ଚିବା ପରେ ସୁଙ୍ଗୁଡ଼ା ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ଅସ୍ଥାୟୀ ବ୍ୟବସାୟୀ ସଭାପତି ମହେଶ୍ୱର ବଳ, ସମ୍ପାଦକ ସଞ୍ଜୟ ସ୍ୱାଇଁ, ସ୍ଥାୟୀ ବ୍ୟବସାୟୀ ସଂଘର ସଭାପତି କ୍ଷୀରୋଦ ମାହାଲା ପ୍ରମୁଖ ସ୍ୱାଗତ କରି ବୈରୀ ଥାନା ଅଞ୍ଚଳର ହାଡ଼ିଦାସ ମହାବିଦ୍ୟାଳୟର ଛତିଆ ସମେତ ବିଭିନ୍ନ ଅଞ୍ଚଳରେ ଏହି ସଚେତନତାର ବାର୍ତ୍ତା ସହ ପଥପ୍ରାନ୍ତ ନାଟକ ଦ୍ୱାରା ସଚେତନ କରାଯାଇଥିଲା। ଏହି ରଥରେ ଆସିଥିବା ପ୍ରଶିକ୍ଷିତ ପୋଲିସ ଅଧିକାରୀ ସାଇବର ଠକେଇରୁ କିପରି ରକ୍ଷା ପାଇହେବ, ଏନେଇ ସେମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।